ଆଜିର ଏ ଅମୃତବାଣୀରେ ସମସ୍ତଙ୍କୁ ମୋର ସ୍ୱାଗତ ଜଣାଏ। ଆଜିର ଅମୃତବାଣୀ ହେଲା, ମୋର ବୋଲି କ'ଣ ସତରେ କିଛି ଅଛି? ଦିନେ ତ ହାରିଯିବାକୁ ପଡ଼ିବ ମୃତ୍ୟୁ ପାଖରେ, ଲାଭ କ'ଣ ମୋର ମୋର କରି? ବରଂ ପ୍ରତି ମୁହୂର୍ତ୍ତକୁ ମନ ଖୋଲି ଉପଭୋଗ କର। କିଛି ଯିବନି ସାଥିରେ, ଯିବାକୁ ହେବ ଶୂନ୍ୟ ହାତରେ, ଥିବ କେବଳ ସ୍ମୃତି କାହା କାହା ମନରେ। ଏଇ ଦୁନିଆରେ ବଞ୍ଚିବାକୁ ହେଲେ ଏକୁଟିଆ ସଂଘର୍ଷ କରିବାକୁ ପଡ଼େ, କାରଣ ଅସୁବିଧା ସମୟରେ କେହି ବି ସାହା ହୁଅନ୍ତି ନାହିଁ। ଏହି ହେଉଛି ସ୍ୱାର୍ଥପର ଦୁନିଆର ନିୟମ। ଖରାପ ସମୟ ମଣିଷକୁ ଯେଉଁ ଶିକ୍ଷା ଦେଇଥାଏ, ତାହା ପୃଥିବୀର କୌଣସି ପୁସ୍ତକରେ ନଥାଏ। ସେଥିପାଇଁ ଖରାପ ସମୟକୁ ଅତ୍ୟନ୍ତ ଧୈର୍ଯ୍ୟର ସହିତ ସଂଘର୍ଷ କରିବା ଉଚିତ। ଏଇଟା ଥିଲା ଆଜିର ଅମୃତବାଣୀ। ଜୟ ଗୁରୁ।